ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ପୁରୁଣା କାହାଣୀଟି ନେଇ ଆସିଛି। ଆଶା କରୁଛି କାହାଣୀଟି ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଦିନେ ଗୋଟିଏ କାଉ ନିଜର କଳା ରଙ୍ଗ ପାଇଁ ନିଜକୁ ଧିକ୍ ମନେ କରୁଥିଲା ଏବଂ ଗଛ ଉପରେ ବସି ମନେ ମନେ କାନ୍ଦୁଥିଲା। ସେ କାନ୍ଦି କାନ୍ଦି ମନେ ମନେ ଭାବୁଥିଲା, ଯଦି ମୁଁ ଆର ଜନ୍ମରେ ହଂସଟି ହୋଇ ଜନ୍ମ ନେଇଥାନ୍ତି ତାହେଲେ ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ଦେଖିବାକୁ ସେ କେତେ ସୁନ୍ଦର, ଧଳା ରଙ୍ଗ, ଦେଖିଲେ ମନ ଭରି ଯାଉଛି। ସେ ଗଛ ତଳେ ଜଣେ ସାଧୁ ତପସ୍ୟା କରୁଥିଲେ। ଠିକ୍ ସେତିକି ବେଳେ ହିଁ କାଉ ଆଖିରେ ଲୁହ ଆସି ତପସ୍ୱୀ ଉପରେ ପଡ଼ିଲା। ତପସ୍ୱୀ ଦେଖିଲେ କାଉଟି ମନ ଦୁଃଖରେ କାନ୍ଦୁଛି। ତାପରେ ତପସ୍ୱୀ କାଉକୁ ପଚାରିଲେ, ଆରେ କାଉ, ମନ ଦୁଃଖରେ କାନ୍ଦୁଛୁ କାହିଁକି? କାଉ କହିଲା, ମହାରାଜ, କାଉ ହେବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ। ଛି ମୋ ଜୀବନକୁ, ଦେଖିବାକୁ କଳା, ମୋ ସ୍ୱର କାହାକୁ ବି ଭଲ ଲାଗେନା। ଲୋକେ ଅନ୍ୟ ପକ୍ଷୀର ଫଟୋ ଉଠାଉଛନ୍ତି, କିନ୍ତୁ ମୋର ଫଟୋ କେହି ବି ଉଠାଉନାହାନ୍ତି। ମହାରାଜ କାଉର ମନର କଥା ବୁଝିପାରିଲେ ଏବଂ କାଉକୁ କହିଲେ, ଆଚ୍ଛା ହଉ ଠିକ୍ ଅଛି, କହ ତୁ କ'ଣ ହେବାକୁ ଚାହୁଁଛୁ, ମୁଁ ମୋର ମନ୍ତ୍ର ବଳରେ ତୋତେ ମୁଁ ତାହା କରିଦେବି। ତପସ୍ୱୀଙ୍କର କଥା ଶୁଣି କାଉ ବହୁତ ଖୁସି ହୋଇଗଲା ଏବଂ ତପସ୍ୱୀଙ୍କୁ କହିଲା, ଯଦି ପାରୁଛନ୍ତି ମୋତେ ଗୋଟିଏ ହଂସ କରିଦିଅନ୍ତୁ, ମୁଁ ହଂସ ହେବାକୁ ଚାହେଁ। ତାପରେ ତପସ୍ୱୀ କହିଲେ, ଠିକ୍ ଅଛି, ମୁଁ ତୋତେ ହଂସ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତୁ ପ୍ରଥମେ ହଂସ ସହିତ ଦେଖା କରି ଆସ ଏବଂ ତାକୁ ପଚାର ସେ ଖୁସିରେ ଅଛି ନା ନାହିଁ। ତାପରେ କାଉ ହଂସ ପାଖକୁ ଚାଲିଲା ଏବଂ ହଂସ ପାଖରେ ପହଞ୍ଚିଗଲା। ହଂସକୁ ଦେଖି ବହୁତ ଖୁସି ହୋଇଗଲା ଏବଂ ହଂସକୁ କହିଲା, ହଂସ ଭାଇ, ତୁ ତ ଦେଖିବାକୁ ବହୁତ ସୁନ୍ଦର, ଧଳା ରଙ୍ଗ, ଭଗବାନ ତୋତେ କି ରଙ୍ଗ ଦେଇଛନ୍ତି, ଶାନ୍ତିର ପ୍ରତୀକ ତୁ, ମୋତେ ଲାଗୁଛି ତୁ ନିଶ୍ଚିତ ଭାବରେ ଖୁସିରେ ଥିବୁ। କାଉର କଥା ଶୁଣିଲା ପରେ ହଂସ କହୁଛି, ତତେ କିଏ କହିଲା ମୁଁ ଖୁସିରେ ଅଛି ବୋଲି? ମୁଁ ଖୁସିରେ ନାହିଁ। ଧଳା ରଙ୍ଗ ଗୋଟେ ରଙ୍ଗ, ଲୋକେ ମଲା ପରେ ଏହି ରଙ୍ଗର ଲୁଗାକୁ ଘୋଡ଼େଇ ହୁଅନ୍ତି। ମୁଁ ଭଲ ଦେଖାଯାଉଛି ବୋଲି ଲୋକେ ମୋର ଫଟୋ ଉଠାନ୍ତି, କିନ୍ତୁ ମୋତେ କେହି ବି ଖାଇବାକୁ ଦିଅନ୍ତି ନାହିଁ। କେମିତି ଖୁସିରେ ରହିବି? ତାପରେ କାଉ ପଚାରୁଛି, ତୁମେ ଖୁସିରେ ନାହଁ? ହଂସ କହୁଛି, ନା, ବିଲକୁଲ ନୁହଁ, ମୁଁ ବିଲକୁଲ ଖୁସିରେ ନାହିଁ। ତାପରେ ଦୁଇ ଜଣ ତପସ୍ୱୀଙ୍କ ପାଖକୁ ଆସିଲେ ଏବଂ ତପସ୍ୱୀଙ୍କୁ କହିଲେ, ମହାରାଜ, ହଂସ ବି ଖୁସିରେ ନାହିଁ। ତାପରେ ତପସ୍ୱୀ ହଂସକୁ କହିଲେ, ଆରେ ହଂସ, ତୋ ହିସାବରେ କ'ଣ ହେଲେ ତୁ ଖୁସିରେ ରହିପାରିବୁ? ହଂସ କହୁଛି, ମହାରାଜ, ଯଦି ପାରୁଛନ୍ତି ମୋତେ ଶୁଆ ବନେଇ ଦିଅନ୍ତୁ। ଶୁଆର ସବୁଜ ରଙ୍ଗ ଦେଖି ମନ ଭରି ଯାଉଛି, ତା ଥଣ୍ଟ ଦେଖିବାକୁ କେତେ ସୁନ୍ଦର, ଲୋକେ ତାକୁ ଘରେ ରଖୁଛନ୍ତି, ଭଲ ଭଲ ଖାଦ୍ୟ ଖାଇବାକୁ ଦିଅନ୍ତି, ତାକୁ ଏକଦମ ପ୍ୟାର ସେ ମିଟୁ ମିଟୁ ବୋଲି ଡାକନ୍ତି। କି ଜୀବନ ତାର, ଯଦି ପାରୁଛନ୍ତି ମୋତେ ଶୁଆ ବନେଇ ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ନିଶ୍ଚିତ ଭାବରେ ବନେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ପ୍ରଥମେ ତୁମେ ଦୁଇ ଜଣ ଶୁଆକୁ ଦେଖା କରି ଆସ ଏବଂ ତାକୁ ପଚାର ସେ ଖୁସିରେ ଅଛି ନା ନାହିଁ। ତାପରେ ଦୁହେଁ ଶୁଆ ପାଖକୁ ଚାଲିଲେ। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଗଛରେ ବହୁତ ଗୁଡ଼ିଏ ଶୁଆ ବାସ କରୁଥିଲେ। ଶେଷରେ ସେମାନେ ସେ ଗଛ ପାଖରେ ପହଞ୍ଚିଗଲେ ଏବଂ ଗଛ ଚାରିପଟେ ତିନି ଚାରି ଭେଡ଼ା ବୁଲି ଶୁଆକୁ ଖୋଜିଲେ। ଶେଷରେ ଶୁଆ ମିଳିଗଲା। ତାପରେ ଦୁହେଁ ଶୁଆକୁ କହିଲେ, ଶୁଆ ଭାଇ, କି ରଙ୍ଗ ତମର, କେତେ ସୁନ୍ଦର ଥଣ୍ଟ ତମର, ଭଗବାନ ତୁମକୁ କି ରଙ୍ଗ ଦେଇଛନ୍ତି, ଭଗବାନ ତୁମକୁ କି ଜୀବନ ଦେଇଛନ୍ତି, ଲୋକେ ତୁମକୁ ପାଳୁଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦେଉଛନ୍ତି, ଆମକୁ ଲାଗୁଛି ତୁମେ ବହୁତ ଖୁସିରେ ଥିବ। ଶୁଆ କହିଲା, କିଏ କହିଲା ତୁମକୁ ମୁଁ ଖୁସିରେ ଅଛି ବୋଲି? ମୁଁ ଜମା ବି ଖୁସିରେ ନାହିଁ। ତୁମେ ତିନି ଚାରି ରାଉଣ୍ଡ ଗଛ ଚାରିପଟେ ବୁଲିଲା ପରେ ମଧ୍ୟ ମୋତେ ଦେଖିପାରିଲ ନାହିଁ। ଏ କି ରଙ୍ଗ, ଗଛପତ୍ର ସହିତ ମିଶି ଯାଉଛି, କେହି ବି ଭଲ ଭାବରେ ଦେଖିପାରୁନାହାନ୍ତି, ଲୋକେ ଆମକୁ ପଞ୍ଜୁରୀ ଭିତରେ ବନ୍ଦୀ କରିଦେଉଛନ୍ତି, ତାପରେ ବି କହୁଛ ମୁଁ ଖୁସିରେ ଅଛି ବୋଲି। ଶୁଆର କଥା ଶୁଣିଲା ପରେ ମାମଲା ଏକଦମ ଗଡ଼ବଡ଼ ହୋଇଗଲା। ବର୍ତ୍ତମାନ ସେ ତିନି ଜଣ ଆସି ତପସ୍ୱୀଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ କଥା ଜଣାଇଲେ। ତପସ୍ୱୀ ଶୁଆର କଥା ଶୁଣିଲା ପରେ ଶୁଆକୁ ପଚାରିଲା, ଆଚ୍ଛା ଶୁଆ, ତୋ ହିସାବରେ କ'ଣ ହେଲେ ଯାଇ ସମସ୍ତେ ଖୁସି ରହିପାରିବ? ଶୁଆ କହିଲା, ମହାରାଜ, ଯଦି ପାରୁଛନ୍ତି ମୟୂରଟିଏ କରିଦିଅନ୍ତୁ। କେତେ ଖୁସି ରହୁଥିବ ସେ, ଜାତୀୟ ପକ୍ଷୀର ଆଖ୍ୟା ଦିଆଯାଇଛି ତାକୁ, ତା ମୟୂର ପିଞ୍ଛକୁ ଦେଖିବା ପାଇଁ ଲୋକେ ପାଗଳ ହୋଇଯାଆନ୍ତି। ତାପରେ ତପସ୍ୱୀ କହିଲେ, ଠିକ୍ ଅଛି, ତୁମେ ତିନି ଜଣ ଯାକକୁ ମୁଁ ଫଟାଫଟ ମୟୂର ବନାଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ତିନି ଜଣ ଯାଇ ମୟୂରକୁ ଦେଖା କରି ଆସ ଏବଂ ପଚାର ସେ ଖୁସିରେ ଅଛି କି ନାହିଁ। ତିନି ଜଣ ଯାକ ଜଙ୍ଗଲ ସାରା ଖୋଜି ଖୋଜି ମୟୂରକୁ ପାଇଲେ ଏବଂ ମୟୂରକୁ କହିଲେ, ମୟୂର ଭାଇ, କେତେ ଖୁସି ରହୁଥିବ ତୁମେ, ଜାତୀୟ ପକ୍ଷୀର ଆଖ୍ୟା ପାଇଛ ତୁମେ। ତୁମେ ଯେତେବେଳେ ପିଞ୍ଛ ଖୋଲି ଦେଉଛ, ଲୋକମାନେ ତୁମର ସୁନ୍ଦରତାକୁ ଦେଖି ପାଗଳ ହୋଇଯାଉଛନ୍ତି। ଝିପ୍ ଝିପ୍ ବର୍ଷାରେ ତୁମ ନାଚ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆର ଜନ୍ମରେ ଆମ ସମସ୍ତଙ୍କୁ ମୟୂର ଜନ୍ମ ଦେଇଦିଅନ୍ତୁ, ବହୁତ ଖୁସିରେ ରହିବୁ ଆମେ। ଆଶା କରୁଛୁ ତୁମେ ନିଶ୍ଚିତ ଭାବରେ ଖୁସିରେ ଥିବ। ମୟୂର କହୁଛି, କିଏ କହିଲା ତୁମକୁ ମୁଁ ଖୁସିରେ ଅଛି ବୋଲି? ମୁଁ ବିଲକୁଲ ଖୁସିରେ ନାହିଁ। ମୁଁ ଗୋଟିଏ ଏମିତି ଜୀବନ ପାଇଛି ଯେଉଁଠିକି ପ୍ରତି ପାଦରେ ମୋ ପାଇଁ ବିପଦ ରହିଛି। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ଆମକୁ ଡରାଉଛି। ଏବେ ମୁଁ ବଞ୍ଚିଛି, କିନ୍ତୁ ଆଉ ଟିକିଏ ପରେ ମୁଁ ଆଉ ନଥିବି। ଲୋକେ ଘର ସଜାଇବା ପାଇଁ ଆମକୁ ମାରି ଆମର ପିଞ୍ଛକୁ ନେଇ ଘରେ ଲଗାନ୍ତି। ଯାହା ପଛରେ ମୃତ୍ୟୁ ଛାଇ ପରି ପଡ଼ି ରହିଛି, ସେ କେମିତି ଖୁସି ରହିବ? ତାପରେ ସମସ୍ତେ ମିଶି ମୟୂରକୁ ପଚାରିଲେ, ମୟୂର ଭାଇ, ତମ ହିସାବରେ ସବୁଠାରୁ ଅଧିକ ଖୁସିରେ କିଏ ରହିଥାଏ? ମୟୂର କାଉକୁ ଦେଖି କହିଲା, ତୁ ସବୁଠାରୁ ଅଧିକ ଖୁସିରେ ଅଛୁ। କାଉ କହିଲା, ମୁଁ କେମିତି ଖୁସିରେ ଅଛି? ମୟୂର କହିଲା, କେବେ କିଏ କାଉକୁ ମାରି କାଉ ମାଂସ ଖାଇବାର ଦେଖିଛୁ ତୁ? କାଉ କହିଲା, ନାହିଁ ତ। ତାପରେ ମୟୂର କହୁଛି, ତୋତେ କେବେ ମୃତ୍ୟୁର ଡର ଆସିଛି? କାଉ କହିଲା, କାଇଁ ନା ତ। ତାପରେ ମୟୂର କହୁଛି, କେବେ କିଏ ତୋତେ ମାରିବାକୁ ଚେଷ୍ଟା କରିଛି? କାଉ କହିଲା, କାଇଁ ନା ତ। ତାପରେ ମୟୂର କହୁଛି, କାହା ପାଇଁ ତୁ ହଇରାଣ ହେଉଛୁ କି? କାଉ କହିଲା, କାଇଁ ନାହିଁ ତ। ତାପରେ ମୟୂର କହିଲା, ତୋ ପାଇଁ କିଏ କଷ୍ଟ ପାଉଛି କି? କାଉ କହିଲା, ନାହିଁ ତ। ସେଥିପାଇଁ ତ ତୁ ବହୁତ ଖୁସିରେ ଅଛୁ। କହିବାକୁ ଗଲେ ଆଉ ଗୋଟେ ଘଣ୍ଟା ପରେ ମୋର କ'ଣ ହେବ ମୁଁ ବି ଜାଣିନି, ସେଥିପାଇଁ ତୁ ହିଁ ସବୁଠାରୁ ଅଧିକ ଖୁସିରେ ଅଛୁ। ସାଙ୍ଗମାନେ, ସେଥିପାଇଁ ଆପଣମାନେ ଯେମିତି ଅଛନ୍ତି, ଯେପରି ପରିସ୍ଥିତିରେ ଅଛନ୍ତି, ଯାହା ବି ହେଉନା କାହିଁକି, ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ନିଜ ଭିତର ଖୁସି କେବଳ ନିଜ ଭିତରେ ହିଁ ଥାଏ। କେବେ ବି ନିଜ ସହିତ କାହାକୁ ତୁଳନା କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆରେ ତୁମେ ଜଣେ ୟୁନିକ୍ ଲୋକ। ତୁମ ପରି ଏ ଦୁନିଆରେ କେହି ବି ନାହାନ୍ତି। ତୁମେ ବହୁତ ଖୁସିରେ ଅଛ। କେବେ ବି ଏମିତି ଭାବ ନାହିଁ ମୁଁ ଦୁଃଖରେ ଅଛି ବୋଲି। କେବେ ବି ଏମିତି ଭାବନ୍ତୁ ନାହିଁ କି ଏହିସବୁ ଅସୁବିଧା ପାଇଁ ମୁଁ ଦୁଃଖରେ ଅଛି। ସେହିସବୁ ଅସୁବିଧାକୁ ଭୁଲି ଯାଆନ୍ତୁ ଏବଂ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ।